ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆଜି ବାର ହେଉଛି ଶୁକ୍ରବାର, ଆଉ ଟାଇମ୍ ଆଜି ବହୁତ ଲେଟ୍ ହେଇଗଲାଣି। ଆଉ ଲେଟ୍ ଏଇଥିପାଇଁ ହେଲା, ଯେଉଁ କହୁଥିଲି କି ଜଣେ ମାନେ ଗୁଡୁର ଟ୍ୟୁସନ୍ ସେଠି ବନ୍ଦ ହେଇଯାଇଛି, ତ ଆମେ ଆଉ ଜଣେ ସାର୍ଙ୍କୁ ଡାକିଥିଲୁ। ଆମ ଯେଉଁ ପଡ଼ିଶା ଘର, ତାଙ୍କର ଦୁଇଟା ଛୁଆ ଅଛନ୍ତି, ଆଉ ଗୁଡୁ ଆଉ ଆମ ସାମ୍ନା ଘର ଆଉ ଜଣେ। ତ ହଁ, ସେ ସାର୍ଙ୍କ ସହିତ କଥା ହେଲୁ, ଦେଖିବା କ'ଣ ହେଉଛି, କରିବେ ନ କରିବେ ଏମିତି। ସେ ଯେଉଁ ଆସିଥିଲେ, ସେ ଟିକେ ବସିଲେ। ମୁଁ କହିଲି ମୋ ଭିଡ଼ିଓରେ ଆସ। ସେ କହିଲେ ନାଇଁ, ଆଉ କେବେ ଆସିବି। ତ ସେ ତ ମାନେ କମ୍ଫର୍ଟେବୁଲ୍ ବୋଧେ ଫିଲ୍ କଲେନି, ସେଥିପାଇଁ ସେ ମନା କଲେ କି କ'ଣ କଲେ। ମୁଁ କହିଲି ହଉ, ଆଉ ଜଣଙ୍କୁ ତ ଜବରଦସ୍ତି ମୁଁ ଆଣିପାରିବିନି। ତାଙ୍କ ସହିତ ଗପି ଗପି ଲେଟ୍ ହେଇଗଲା। ଆଉ ଆର୍ଯ୍ୟନକୁ ଦିଦି ଆସିଥିଲେ, ଦିଦି ଆର୍ଯ୍ୟନକୁ ନେଇଯାଇଛନ୍ତି। ଆଉ ଗୁଡୁ ଯାଇଛି ଅଣ୍ଡା ଆଣିବା ପାଇଁ, ଚିକେନ୍ ଫିକେନ୍। ତ ଗୁଡୁ କହୁଥିଲା, ମମି ଚାଲ ଚିକେନ୍ ଯାଇକି ଆଣିବା। ଆଉ ସୋମୁ ବି ଆସିବେ କି ନାହିଁ ମୁଁ ଜାଣିନି। ଗୁଡୁ, ହଁ, କାଲି ରାତିରେ ସୋମୁ ନାନକୁ ତଡ଼କା ନେଇ ଆସିଥିଲେ, ସେ ଗୁଡୁ ଖାଇକି ଶୋଇପଡ଼ିଥିଲା। ତ କହିବା କଥା କି ନାହିଁ, ମୁଁ ବେକାରରେ ରୁଟି କଲି, ତରକାରୀ କଲି। ତ ସେ ଗୁଡୁର ସେଇଟା ଥିଲା, ଗୁଡୁ ସେଇଟା ଖାଇଲା। ଆର୍ଯ୍ୟନ ଛତୁଆ ଖାଇଛି, ମୁଁ ଖାଲି ଚାହା ପିଇଛି, ଏପର୍ଯ୍ୟନ୍ତ କିଛି ବି ଖାଇନି। ଆଉ ତ ହଁ, ଗୁଡୁ କହିଲା, ମମି ଚାଲ ଆମେ ଯିବା ଚିକେନ୍ ନେଇକି ଆସିବା। ମୁଁ କହିଲି ଚିକେନ୍ ପାଇଁ ଯାଇଥାନ୍ତୁ କି କ'ଣ? ମୁଁ କହିଲା ମାଛ ହେଇଥିଲା ଆଉ ଚିକେନ୍ ହେଇନି, ଆଉ ଚାଲ ଯିବା ଆମେ ଚିକେନ୍ ନେଇକି ଆସିବା। ମୁଁ କହିଲି ହଉ ଯିବା। ତାପରେ ସେଇଠୁ ଗପି ଗପି ତ ଏତେ ଲେଟ୍ ହେଇଗଲାଣି। ତ ମୁଁ କହିଲି ତୁ ଯା ଅଣ୍ଡା ନେଇ ଆସ, ଅଣ୍ଡା କରିବା କି କ'ଣ କରିବା, ଆମଲେଟ୍ ଫାମଲେଟ୍ କରି ଭାତରେ ପାଣି ପୁରେଇ ଖାଇବା, କ'ଣ କରିବା ଦେଖିବା। ସେ ଯାଇଛି ଅଣ୍ଡା ଆଣିବା ପାଇଁ, ଆଉ ଆର୍ଯ୍ୟନ ଦିଦି ଘରେ, ସୋମୁ ଦୋକାନ। ଆଉ ବାକି ଆମେ ଦୁଇ ଜଣ ବସିକି ଦେଖୁଥିଲୁ। ସେ କହୁଥିଲେ ତମେ କ'ଣ ମଗେଇଛ? ମୁଁ କହୁଥିଲି ତମେ ସ୍ତ୍ରୀ ଲୋକଙ୍କ କଥା ତ ଆପଣମାନେ ଜାଣିଥିବେ ନା, ଯେମିତି ସେମିତି। ତ ଆମେ ଏଇଠି ବସିକି ଦେଖୁଥିଲୁ। ମୋର ଆଜି ଯେଉଁ ପାର୍ସଲ୍ କଥା କହୁଥିଲି ଦେଖେଇବି ବୋଲି, ମୁଁ କହିଲି ନାଇଁ, ଏବେ ଖୋଲିକି ରଖିଛି ତ ଦେଖେଇଦେବି। ଏଇଟା ମୁଁ ମଗେଇଥିଲି, ଆଜି ମୋର ଏଇଟା ଆସିଲା। ଆଉ ଗୋଟେ କୁର୍ତ୍ତୀ ମଗେଇଛି, ସେଇଟା ଆସିନି। ଆସିଥିଲେ ମୁଁ ଆପଣମାନଙ୍କୁ ଏକାଳେ ଦେଖେଇ ଦେଇଥାନ୍ତି। ହଉ, ସେ ଆଉ କେବେ ଦେଖେଇବି। ତ ଏଇଟା ମୁଁ ମଗେଇଥିଲି। ବାକି ମୋର ମନ ଦୁଃଖ ହେଇଗଲା କି ଏଇଟା ମୁଁ ମଗେଇଥିଲି ମେରୁନ୍ କଲର୍ର, ମୋର ଆସିଗଲା ରେଡ଼୍, ସେଥିପାଇଁ ଟିକେ ମୋ ମନ ଦୁଃଖ। ଆଉ କ'ଣ କରିବା? ଏଇଟା କେମିତି ଲାଗୁଛି କହିବେ। ଗୁଡୁ ଆସିଗଲା ଆମର ଅଣ୍ଡା ନେଇକି। ଏଇଟା କେମିତି ଲାଗିବ ମୋତେ କହିବେ ପ୍ଲିଜ୍, ଭଲ ଲାଗିବ କି ନାହିଁ କହିବେ। ତ ଗୁଡୁ ଯାଇଥିଲା ଅଣ୍ଡା ପାଇଁ, ଦେଖା ଅଣ୍ଡା ଆଣିଲା ଗୁଡୁ, ଅଣ୍ଡା ହେବ। ଟିକେ ହାଇ କହ ସାଙ୍ଗମାନେ।
ହାଏ।
ଏଇଟା ମୋତେ କେମିତି ଲାଗିବ କହିବେ, ମୁଁ ଆଉ ପିନ୍ଧିକି ଦେଖେଇ ପାରିବିନି ଏବେ। ଭଲ ଲାଗିବ ଲାଗିବ କହିବେ, ଲାଗୁଛି ଭଲ ଲାଗିବ ବୋଲି। ମେରୁନ୍ କଲର୍ଟା ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ହଉ ଚାଲ ଆମେ ଏଇଟା ଦେଖିବା। ଏଇଟା ମୋର କେବେଠୁ ଆସିଯାଇଥିଲା, ଯେଉଁଟା କଥା ମୁଁ କହୁଥିଲି। ଏଇଟା ମୋର ଏଇଟା ଗୋଟେ ଗାଉନଟା ଦେଖେଇ ଦେଉଛି। କେମିତି ଲାଗୁଛି କହିବେ। ଏଇଟା ଗୋଟେ ଗାଉନଟା, ମୋତେ ତ ବହୁତ ଭଲ ଲାଗିଲା। ଆଉ ମୋତେ ଏଇଟା କେମିତି ଲାଗିବ ତ ପ୍ଲିଜ୍ କମେଣ୍ଟ କରିବେ, ଭଲ ଲାଗିବ କି ନାହିଁ। କଲର୍ଟା ହେଉଛି ସେଇ ମେରୁନ୍ କଲର୍ ଟାଇପ୍ର ହେଇଛି, ସେଇ କଲର୍ଟା, ଆଉ ରେୟନ୍ କପଡ଼ାର ଅଛି। ମେସୋରୁ ନେଇଥିଲି। କେମିତି କ'ଣ ଲାଗିଲା ମୋ ଦୁଇଟା ଜିନିଷ ମୋତେ କମେଣ୍ଟ କରିବେ। ଆଉ ଏପର୍ଯ୍ୟନ୍ତ ଆମର ରୋଷେଇ ହେଇନି, ଆଉ ମୁଁ ଯାଉଛି ଏବେ ଅଣ୍ଡା ତରକାରୀ କ'ଣ କରିବି। ଆଉ କ'ଣ କରିବା ଗୁଡୁ? ଅଣ୍ଡା, ସେ କହୁଛି ଅଣ୍ଡା କରିବା। କାଲିର ଲାଉ ତରକାରୀ ବି ଅଛି, ଦେଖିବା ଆଉ କ'ଣ ବନେଇବା। ଆଉ କ'ଣ ବନେଇବା ଦେଖି। କ'ଣ ଖାଉଛୁ ଦେଖ ଟିକେ ଦେଖା। ଗୁଡୁ ଖଟା ଖାଉଛି, ଖଟା ଖା ନା, ଗୁଡୁ ଖଟା ଖାଉଛି। ଆଉ ମୁଁ ଚାହା ପିଇଛି, ଆଉ ଟିକେ ଚାହା ଅଛି ମୋର, ଯାଉଛି ମୁଁ ଗରମ କରିକି ପିଇଦେବି। କେମିତି ଲାଗିଲା କହିବେ ହେଲା। ଏଇଟା କିନ୍ତୁ ବହୁତ ଭଲ ଲାଗୁଛି, କପଡ଼ାଟା ବହୁତ ବଢ଼ିଆ ଅଛି ନା। ଘରେ ପିନ୍ଧିବା ପାଇଁ କ'ଣ ଖରାପ ହେଇଛି କୁହନ୍ତୁ? ଭଲ ଲାଗିବ। ହଉ, ମୁଁ କ'ଣ କରୁଛି ଆଗକୁ ଆପଣମାନଙ୍କୁ ଦେଖେଇବି। ଆର୍ଯ୍ୟନ କହୁଛି ତରଭୁଜ ଖାଇବ, ତରଭୁଜ। ଆର୍ଯ୍ୟନ କହୁଛି ତରଭୁଜ ଖାଇବ, ସେଇଥିପାଇଁ ତା ପାଇଁ ତରଭୁଜ କଟା ହେଉଛି। ଦେଖନ୍ତୁ ନା କ'ଣ ତରଭୁଜ ତାକୁ ଯାଉଛି ଏବେ କାଟିକି ମୁଁ ଦେଇଦେବି। ଆର୍ଯ୍ୟନକୁ ଏବେ ତରଭୁଜ କାଟିକି ଦେଇଦେବି, ସେ ତାର ଖାଇବ। ଏଇ ବର୍ଷର ଫାଷ୍ଟ ତରଭୁଜ ଏଇ ସିଜିନ୍ର ନା କ'ଣ, ଖରା ଦିନର।
ଯାଉଛି ତାକୁ ଟିକେ କାଟିକି ଦେବି। ସିଏ ଦେଖିକି କାନ୍ଦୁଛି, ମୁଁ ତରଭୁଜ ଖାଇବି, ତରଭୁଜ। ସେଦିନଠୁ ବି ମୋର ମନେ ନଥିଲା, ଇଏ ଥିଲା ସେଦିନଠୁ ତଳେ, ଜମା ବି ମୋର ମନେ ନାହିଁ। ଗୁଡୁକୁ ବି ଭଲ ନା ଗୁଡୁ?
ହଁ।
ଭଲ ନା ନାଇଁ?
ମତେ ତ ବଢ଼ିଆ ଲାଗେ।
ଭଲ ଲାଗେ ଠିକ। ଦବା ଆରିଆନକୁ ଏମିତି ବାହାର କରିଦେବା। କେମିତି ଦେବା ଦେଖିବା ସେ କେମିତି ଖାଉଛି। ନହେଲେ ତାକୁ ଛୋଟ ଛୋଟ ପିସ୍ କରିଦେଇକି ଦେବି। ହଁ ଯେ, ତରଭୁଜ ତୁ ଖାଇବୁ? ଗୁଡୁ ଖାଇବ କହୁଛୁ ପା। ତତେ ତରଭୁଜ କ'ଣ ପସନ୍ଦ କି? କେତେ ପସନ୍ଦ? ହଁ ଯେ, ତତେ ତରଭୁଜ କେତେ ପସନ୍ଦ? କେତେ ପସନ୍ଦ? ବାବା ଆଣିଛନ୍ତି? କିଏ ଆଣିଛନ୍ତି ତରଭୁଜ? ତୁ ଟିକେ କହିଦେଲୁ, ତରଭୁଜ ତତେ କେତେ ପସନ୍ଦ ଟିକେ କହିଦେ। ବାବା ତ ଆଣିଛନ୍ତି ମୁଁ ଜାଣିଲି, ତତେ କେତେ ପସନ୍ଦ କହିଦେ। ଚલો ଧର। ଏଆଡ଼େ ଏଆଡ଼େ। ହଁ, ଏଇଟା ଆମର ଦିଦି ଆସିଛନ୍ତି। ଦିଦି ପୁଅକୁ ନେଇଥିଲେ ତ ଦିଦି ଧରିକି ପୁଅକୁ ପଳେଇ ଆସିଛନ୍ତି। ଆଉ କ'ଣ କହିବ କହ, କହୁନା କିଛି କହିବନି? ସେ ପୁଅକୁ ନେଇଥିଲେ, ତାକୁ ଧରିକି ଆସିଲେ। ଆଉ ସେ ଏଇଠି ତରଭୁଜ ତରଭୁଜ କହିକି ମାନେ କାନ୍ଦୁଥିଲା ତ ସେ ବସି ଖାଉଛି। ଖାଉନୁ, କହିଦେ କେମିତି ଲାଗୁଛି ଟିକେ କହିଦେ। ୟମି କହିଦେ, କହୁନୁ ୟମି ୟମି କହ ଟିକେ ହାତରେ। ଏଇରି ଦୁଷ୍ଟ, କହ ଟିକେ ୟମି କହିଦେ।
ଟେଷ୍ଟି।
ଦେଖି କହିଲୁ ଧନ।
କହିବନି, ଖାଇବାରେ ବ୍ୟସ୍ତ ଅଛି।
ସେ କହିବ ନାହିଁ, ଏଟା ବିଛୁଆ ଦିଟା। ଆଉ ଦେ, ମୁଁ ସବୁ ଖାଇଦେବି, ଦେ। କଣ କିଲେ ଇଲି ଇଲି ଇଲେ ଇଲି କଣ ଧନା, ଏ ଧନା, କ'ଣ ମୁହଁ ଗୋଡ଼େଇ ଦେଉଛୁ?
ସବୁ ନେବେ କେହି।
ଆର୍ଯ୍ୟନର ଦୁଷ୍ଟାମି। ଆମେ ଖାଇବାକୁ ବସିଗଲୁ। କେତେ କ'ଣ କହିଲି, କିନ୍ତୁ କିଛି ବନା ହେଲାନି। ଆଉ ସୋମୁ କହିଲେ ସେ ଆସିବେନି ତ ଗୁଡୁ ବି ଖାଇସାରିଲେଣି, ତାକୁ ଅଣ୍ଡା ଆମଲେଟ୍ କରିକି ଦେଇଦେଲି। ଆଉ କାଲିର ଯେଉଁ ଦେଖେଇ ଦେଉଛି, କାଲିର ଯେଉଁ ଲାଉ ତରକାରୀ ଥିଲା, ଗୁଡୁ ଖାଇସାରିଲା ପରେ ଏତିକି ଅଛି, ଆମେ ପୁଅର ମୋର ଖାଇଦେବୁ। ଆଉ ଆଳୁ ବି ଭାତରେ ପକେଇଦେଲି, ଆଳୁ ସିଝା, ମିକ୍ସଚର୍, ଆଉ ଏଇଟା ଆଉ ଅଣ୍ଡା ଆମଲେଟ୍ କରିକି ନେଇଆଇଲି। ଆଉ ଆର୍ଯ୍ୟନ ଦେଖନ୍ତୁ ସେଠି କ'ଣ କରୁଛି। ଏଇ ତ ଭାତ ଏଠିକି ନେଇକି ଆ, ନେଇକି ଆ। ତ ଦେଖନ୍ତୁ ଆମର ଖାଇବା। ଧର ପାଖକୁ ଆସେ ଇମା। ଆମେ ଆଜି ଏହାକୁ ଖାଇଦେବୁ, ରାତିକି ଦେଖିବା ମୁଁ କ'ଣ କରିବି। ଆଉ ମୋତେ ଅଣ୍ଡା ତରକାରୀ କରିବାକୁ ଇଚ୍ଛା ହେଲାନି, ମୁଁ ଆଉ ଅଣ୍ଡା ତରକାରୀ କଲିନି। ଏମିତି ଖାଇଦେବା ଆଉ ନା କ'ଣ, ସବୁ ଆଡ଼ଜଷ୍ଟ। ଅଣ୍ଡା ତରକାରୀ କରିଥିଲେ ଅବଶ୍ୟ ହେଇଥାନ୍ତା, ହେଇଥାନ୍ତା କ'ଣ ବଢ଼ିଆ ହେଇଥାନ୍ତା, କିନ୍ତୁ ଇଚ୍ଛା ହେଲାନି ମୋତେ। ଆଉ ଖାଲି ଗରମ ଭାତ, ଅଣ୍ଡା ଆମଲେଟ୍, ଆଳୁ ସିଝା, ମିକ୍ସଚର୍ ଖାଇବ, କେତେ ବଢ଼ିଆ ଲାଗିବ। କେବେ ଖାଇକି ଦେଖନ୍ତୁ ଥରେ, ଯଦି ନ ଭଲ ଲାଗିବ ତାହେଲେ ମୋତେ କହିବେ। ମୋତେ ତ ବହୁତ ଭଲ ଲାଗେ। ଭାତଟା କିନ୍ତୁ ଗରମ ଥିବା ଦରକାର। ବାବା ପାଖକୁ ଆସ, ବାବା, ନା ନା ନା, ପାଖକୁ ଆ। ହେଇଗଲା। ବାବା ଆସେ, ମୋତେ କିନ୍ତୁ ଭୋକ ଲାଗିଲାଣି। ସେମାନେ କେହି ଶୁଣୁନାହାନ୍ତି। ଗୁଡୁ ଆସେ, ଆଉ ଥରେ ଖାଇଦେବୁ। ଧନ ପାଖକୁ ଆ। ତ ମୁଁ ଏବେ ଖାଇଦେବି, ଦେଖିବା ରାତିରେ ନହେଲେ ଅଣ୍ଡା ତରକାରୀ କରିଦେବା ଆଉ ନା କଣ। ଗୁଡୁ କିନ୍ତୁ କହୁଥିଲା ମମି ଚିକେନ୍ ଚିକେନ୍ ଚିକେନ୍। ହଁ ହୁଁ, କାଲି ଲାଉ ତରକାରୀ ବଢ଼ିଆ ହେଇଥିଲା, ଫାର୍ଷ୍ଟ ଟାଇମ୍ କରିଥିଲି, ଭଲ ଲାଗୁଥିଲା। କିନ୍ତୁ ଲାଉ ମୁଗ ଡାଲି କଲେ ଭଲ ଲାଗେ ଆହୁରି। ଆସେ।
ଶୁନୁ ପୁଅ। ଆସୁନୁ। ଖାଇକି ପୁଣି ଆପଣଙ୍କ ସହିତ କଥା ହବ। ଖାଇଦିଏ, ତାପରେ କଥା ହେଉଛି। ଆଉ ଆସେ, ଶୁଣୁନି ସେ ସବୁ। ମୁଁ ଖାଇଦେବି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଏଠି ରହିଲେ ଆମର ଆର୍ୟନ, ଶୋଇକି ଉଠି ପଡ଼ିଛନ୍ତି ଆଉ ଖାଲି ବ୍ରେଡ଼ଟାକୁ ବୁଲି ବୁଲି ଖାଉଛି। ଆଉ ରହିଲା ଗୁଡୁ। ତ ଗୁଡୁ କହିଲା, ମମି, ଆଉ ଅଣ୍ଡାକୁ ବ୍ରେଡ଼୍ କରିଦେ। ତ ଅଣ୍ଡା ବ୍ରେଡ଼୍, ବାକି ମୋର ଅଣ୍ଡା ବ୍ରେଡ଼୍ ଆମଲେଟ୍ ନା କ'ଣ ସେ ଯାହା ବି ହଉ। ଟମାଟୋ ସସ୍ ନାହିଁ ତ ଖାଲି ଚିଲି ସସ୍ ନେଇ ଆସିଛି। ଆଉ ଚାହା ଏବେ ବସେଇଛି। ଆଉ କେତେଟା ଗୁଡୁ ସକାଳେ ଅଣ୍ଡା ତ ସରିଯାଇଥିଲା। ଗୁଡୁ ଯାଇକି 7ଟା ନା 8ଟା ଅଣ୍ଡା ଆଣିଥିଲା ବୋଧେ ନା? 8ଟା ଅଣ୍ଡା ଆଣିଥିଲା। ତ ଅଣ୍ଡା ସରିଗଲା ସବୁ 8ଟା ଯାକ। ରାତି ପାଇଁ ଦେଖିବା କ'ଣ ତରକାରୀ ହେବ, କ'ଣ କରିବା ଜାଣିନି, କିନ୍ତୁ ଏବେର ଖାଇବା ହେଇଗଲା। ଆଉ ଦେଖନ୍ତୁ, ମୁଁ ଚାହା ବସେଇଯିବା କି ମୋ ଚାହାଟା ହେଇନି। ଗୁଡୁ ଖାଲି ବ୍ୟସ୍ତ ହେଉଛି, ମମି ଜଲ୍ଦି ଆଣେ, ଜଲ୍ଦି ଆଣେ, ଜଲ୍ଦି ଆଣେ, ସେଥିପାଇଁ। ଆଉ ଆର୍ୟନ ସେଠି ଖାଲି ବ୍ରେଡ଼୍ ଖାଉଛି। ବାବା, ଏଇଟା ନେ, ଏଇଟା ଭଲ ଲାଗିବ, ନେ ଧନ, ଏଇଟା ନେ, ଏଇ ବ୍ରେଡ଼୍ଟା ନେ, ଭଲ ଲାଗିବ। ତ ଗୁଡୁ ସେଠି ବି ପଢ଼ୁଥିଲା ବସିକି, ତ ମୁଁ ତାକୁ ଡାକିଲି ଖାଇଦେଇକି ତାପରେ ପାଠ ପଢ଼େ। ଆଉ ସୋମୁ ଆସିନାହାନ୍ତି, ଦେଖିବା ତାଙ୍କୁ କହିବି ନହେଲେ କ'ଣ ନେଇକି ଆସିବେ କି କ'ଣ କରିବେ। ନହେଲେ ଯାଉଛି ଡାଲି କରିଦେବି ଆଉ ଅଣ୍ଡା ଦୁଇ ତିନିଟା ଆଣିକି ଆମଲେଟ୍ କରିଦେବି, କ'ଣ କରିବି ଦେଖିବା। ଆଉ କ'ଣ ଭଲ ଲାଗୁଛି? ଏଇ ଦିଦି ବା, ଭଲ ଲାଗୁଛି ନା ଭଲ ଲାଗୁନି?
ବଢ଼ିଆ।
ଗୁଡୁକୁ ଏଗୁଡ଼ା ଭଲ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ହଁ, କେମିତି ମୋ ପାର୍ସଲ୍ ଆଜି କ'ଣ କେମିତି ଥିଲା, ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। କାଲି ସକାଳୁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ କ'ଣ, ବାଏ ବାଏ। ଦାନା ନେ।
Good night.
ହଉ।
ଏବେ ଇଭିନିଂ ଟାଇମ୍ ନା, ଏବେ ଭିଡ଼ିଓ ଏଣ୍ଡ ହେଇଯାଇଛି, ତେଣୁ ଆଗ
ଆଗ ଆଡ଼ଭାନ୍ସ, ଆଡ଼ଭାନ୍ସ ଗୁଡ୍ ନାଇଟ୍। ଟ୍ୟାଲେଣ୍ଟେଡ଼ ଛୁଆ ମୋର। ଦିଦି ଗୋଡ଼ ମାରନ୍ତି।